ମୋର ସମସ୍ତ ଭିଉଅର୍ସମାନଙ୍କୁ ବର୍ଷା ଭିଜା ସୁଶୀତଳ ଅପରାହ୍ନରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଏହି ସୁନ୍ଦର ପରିବେଶରେ ବେଶ ଆନନ୍ଦରେ ଥିବେ। ଆପଣମାନଙ୍କ ପାଇଁ ଆଜିର କବିତା ଏତିକି ଶପଥ ନିଅ। କବିତାଟି ଶୁଣନ୍ତୁ ଏବଂ ଖୁସି ହୁଅନ୍ତୁ। କବିତା ଏତିକି ଶପଥ ନିଅ। ପ୍ରଚଣ୍ଡ ତପନ କିରଣ ଜ୍ୱାଳାରେ ଜଳୁଥିଲା ସତେ ମହୀ, ପ୍ରଚଣ୍ଡ ତପନ କିରଣ ଜ୍ୱାଳାରେ ଜଳୁଥିଲା ସତେ ମହୀ, ଜୀବଜନ୍ତୁ ବୃକ୍ଷଲତା ପଶୁପକ୍ଷୀ ଡାକୁଥିଲେ ତ୍ରାହି ତ୍ରାହି। ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ସତେ ସଭିଏଁ ଯିବାକି ଜଳି, ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ସତେ ସଭିଏଁ ଯିବାକି ଜଳି, ପ୍ରଚଣ୍ଡ ଉତ୍ତାପ ଉତ୍ତପ୍ତ ପବନ ତା ସାଥିରେ ଗୁଳୁଗୁଳି। ପ୍ରକୃତି ରାଣୀର ଥିଲା ଚେତାବନୀ, ପ୍ରକୃତି ରାଣୀର ଥିଲା ଚେତାବନୀ ମଣିଷ ସମାଜ ପାଇଁ, ରେ ମଣିଷ ଜାଗ, ପ୍ରକୃତିକୁ ରଖ ଯଥା ସମ୍ମାନ ଦେଇ। ଦୁଃଖ ପରେ ସୁଖ ସଂସାର ନିୟମ ପ୍ରକୃତି ମା ଭୁଲି ନାହିଁ। ଦୁଃଖ ପରେ ସୁଖ ସଂସାର ନିୟମ ପ୍ରକୃତି ମା ଭୁଲି ନାହିଁ, ବରଷା ରାଣୀକୁ ଦେଇଛି ପଠାଇ ଜଗତ ମଙ୍ଗଳ ପାଇଁ। ମେଘର ଚାନ୍ଦୁଆ ଢାଙ୍କିଛି ଆକାଶ, ବହେ ସୁଶୀତଳ ବା, ଝିପିଝିପି ମେଘ ବରସି ଯାଉଛି, କି ସୁନ୍ଦର ଲାଗେ ଆହା। ସବୁଜ ପତରେ ଟିପି ଟିପି ମୁକ୍ତା ସତେ କି ପଡ଼ୁଛି ଝରି, ଚାଷୀ ମନ ଆଜି ଆନନ୍ଦ ବିଭୋର ଦେଖି ତା କ୍ଷେତର ଶିରୀ। ନାଲି ଟୁକୁଟୁକୁ ସାଧବ ବୋହୂର ଭାରି ତରତର ଚାଲି, ନାଲି ଟୁକୁଟୁକୁ ସାଧବ ବୋହୂର ଭାରି ତରତର ଚାଲି, କାହିଁ ଲୁଚିଥିଲା ବାହାରି ଆସିଲା ବର୍ଷାରେ ଭିଜିବ ବୋଲି। ଆସିଛି ବରଷା ଦେଉଛି ଭରସା, ଆସିଛି ବରଷା ଦେଉଛି ଭରସା, ସଭିଏଁ ଆଶ୍ୱସ୍ତ ହୁଅ, ପ୍ରକୃତି ମାଆର ସୁରକ୍ଷା କରିବା ଏତିକି ଶପଥ ନିଅ, ଏତିକି ଶପଥ ନିଅ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।